ଭାଙ୍ଗିଲା ପୋଲିସ ପ୍ରଶାସନର ନିଦ। ବଦଳିଲେ ମାର୍ଶାଘାଇର ଦବଙ୍ଗ ଥାନା ବାବୁ। ଲଗାତାର ଅଭିଯୋଗ ପରେ ଶେଷରେ କାର୍ଯ୍ୟାନୁଷ୍ଠାନ। ଶେଷରେ ଭାଙ୍ଗିଲା ପୋଲିସ ପ୍ରଶାସନର ନିଦ। ବଦଳିଲେ ଗୁଣ୍ଡାଗର୍ଦ୍ଦି କରୁଥିବା ପୋଲିସ ବାବୁ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଡିଏସ୍ପି ଇନଚାର୍ଜ ମାର୍ଶାଘାଇ ଥାନା ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କୁ ବଦଳି କରାଯାଇଛି। ଦବଙ୍ଗ ପୋଲିସ ବାବୁ ଜଣକ ମାର୍ଶାଘାଇ ଥାନାକୁ ମାଡ଼ମରା ଥାନା କରିଦେବା ପରେ ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଥିଲା। ଆଉ ଶେଷରେ ଏହି ଅତ୍ୟାଚାରୀ ପୋଲିସ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବେ ଏହି ଦବଙ୍ଗ ଅଫିସରଙ୍କ ବଦଳି ପରେ ମାର୍ଶାଘାଇ ଥାନାର ନୂଆ ଆଇଆଇସି ଭାବେ ପ୍ରଜ୍ଞା ପରମିତା ଜେନାଙ୍କୁ ନିଯୁକ୍ତ କରାଯାଇଛି। ଗତ ସପ୍ତାହ ଧରି ଏହି ଗୁଣ୍ଡା ପୋଲିସ ସାଜିଥିବା ଜ୍ୟୋତିରଞ୍ଜନଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିବାରେ ଲାଗିଥିଲା। କାହାକୁ ପାରାଲିସିସ୍ ତ ଆଉ କାହାକୁ ଗୁରୁତର କରି ହସ୍ପିଟାଲ ପଠାଇଥିଲେ ଏହି ପୋଲିସ ବାବୁ ଜଣକ, ଯାହାକୁ କନକ ନ୍ୟୁଜ୍ ବାରମ୍ବାର ଲୋକଲୋଚନକୁ ଆଣିବା ସହିତ ଖବର ପ୍ରସାରଣ ବି କରିଥିଲା। ତେବେ କଥା ଖାଲି ସେତିକିରେ ସୀମିତ ରହିନଥିଲା। ପୋଲିସ ବାବୁଙ୍କ ମାଡ଼ରେ ଦୁଇ ଜଣ ଅତି ଗୁରୁତର ହୋଇ ହସ୍ପିଟାଲରେ ଆଡମିସନ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ତାପରେ ଜ୍ୟୋତିରଞ୍ଜନଙ୍କ ଅମାନୁଷିକତାର ପ୍ରତିଟି ଘଟଣାକୁ ସୋସିଆଲ ମିଡିଆରୁ ଆରମ୍ଭ କରି ଆଇନଜୀବୀ ଓ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଗତକାଲି ଥାନା ଆଗରେ ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। 7 ଦିନ ଭିତରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲା ବିଜେପି। ସେହିପରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବରିଷ୍ଠ ଆଇନଜୀବୀ ପୋଲିସ ଡିଜିଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଆଉ ଶେଷରେ ବିଭାଗ ପକ୍ଷରୁ ବାବୁଙ୍କୁ ବଦଳି କରାଯାଇଛି। ହେଲେ ଏବେ ବି ପ୍ରଶ୍ନ ଉଠୁଛି, ଡିଏସ୍ପି ଭାବେ ପଦୋନ୍ନତି ପାଇଥିବା ଜ୍ୟୋତିରଞ୍ଜନ ମାର୍ଶାଘାଇ ଥାନାରେ କାହିଁକି ଏତେ ଦିନ ଇନଚାର୍ଜରେ ଥିଲେ? ଯଦି ଥିଲେ, ତେବେ ହିଟଲର ଶାସନ ଭଳି ବାଡ଼େଇବାକୁ ଅଧିକାର ତାଙ୍କୁ ଦେଲା କିଏ? ଏବେ ଯଦି ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଗଲା, ତାହେଲେ ପରୋକ୍ଷରେ ତାଙ୍କ ଦୋଷ ସ୍ୱୀକାର କଲା କି ପୋଲିସ ପ୍ରଶାସନ? କିନ୍ତୁ ପୁଣି ତାଙ୍କୁ ଘଣ୍ଟ ଘୋଡ଼ାଇ ନିଲମ୍ବିତ ନ କରି ସେହି କେନ୍ଦ୍ରାପଡ଼ାରେ ହିଁ କାହିଁକି ଥଇଥାନ କରାଗଲା, ଏନେଇ ବଡ଼ ପ୍ରଶ୍ନ ଉଠିଛି। Bureau report, Kanak news.